ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ, ଜଗତକୁ ଆନନ୍ଦ ପ୍ରଦାନ କରନ୍ତି କିଏ? ଏଇ ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଥିଲେ ସେଇ ଭବ୍ୟ ସିଂହଦ୍ୱାରର ଦୃଶ୍ୟରେ କିଭଳି ଭାବରେ ଭକ୍ତଙ୍କର ନୃତ୍ୟ, ଏ ଭାବର ନୃତ୍ୟ, ସଂକୀର୍ତ୍ତନର ନୃତ୍ୟ, ଏ ରାମ ନାମର ନୃତ୍ୟ, ଏ ନାମର ପ୍ରଭାବର ନୃତ୍ୟ। ଦେବବାଦ୍ୟ ବାଜୁଛି, ମୃଦଙ୍ଗ କରତାଳ। ଏ ମୃଦଙ୍ଗ କରତାଳ ଦେବବାଦ୍ୟରେ ଆପେ ଆପେ ହାତ ଉଠିଥାଏ, ଗୋଡ଼ ବି ଉଠିଥାଏ ସେଇ ପ୍ରଭୁଙ୍କ ପାଇଁ। ଏପଟେ ପ୍ରଭୁଙ୍କ ପାଇଁ ଆଗଭର ହେଉଛନ୍ତି, ତାଙ୍କର ଗୋଡ଼ ବି ଉଠୁଛି, ତାଙ୍କର ହାତ ବି ସେବାରେ ଲାଗିବ, ଧ୍ବଜାବନ୍ଧା ସେବାରେ ଚୁନରା ସେବକ। ଅପୂର୍ବ ଭାବ, ଭାବର କ୍ଷେତ୍ର ବୋଲି ଯେଉଁ କହୁଛେ, ଏ ହିଁ ଭାବ। ଜଣେ ସେବାରେ ଭାବ, ଜଣେ ମହାମନ୍ତ୍ର ନାମରେ ଭାବ। ପ୍ରଭାବ ହେଉଛି ଜଗନ୍ନାଥଙ୍କର। ଛୋଟିଆ ପିଲାଟିଏ, ମା ବଡ଼ ଦାଣ୍ଡରେ ତାକୁ ନଚେଇ ଦେଲେ, ଏ ପ୍ରଭୁଙ୍କ ପାଇଁ ଟିକେ ନାଚି ଯାଉ। ଆହୁରି ଗୋଟେ ଛୋଟ ପିଲା, ଆହା, ଏ ଭାବନା ରହୁ, ବଡ଼ ଦାଣ୍ଡରେ ପିଲାମାନେ ଗଡ଼ନ୍ତୁ, ଇଏ ଗଡ଼ିବାର ଦାଣ୍ଡ। ଛୋଟ ପିଲାଙ୍କୁ କିଭଳି ଭାବରେ ଏବେ ବି ଏ ଭାବ ଭିତରେ ରହିଛି। ପିଲାଟିଏ ଶୋଇଲା ବଡ଼ ଦାଣ୍ଡରେ, ତାର କୋଟି ଜନ୍ମ ପୁଣ୍ୟଫଳ ପ୍ରାପ୍ତ ହେଇଗଲା ସିଏ। ଏ ନୃତ୍ୟ ମଧ୍ୟରେ, ମହାମନ୍ତ୍ରର ପରିବେଶ ପରିସର ମଧ୍ୟରେ ସିଂହଦ୍ୱାର ସମ୍ମୁଖରେ ପିଲାକୁ ଗଡ଼େଇ ଦେବା, ଯେଉଁ କୁହନ୍ତି 22 ପାବଛରେ ଗଡ଼େଇ ଦେବି, ସିଂହଦ୍ୱାରରେ ଗଡ଼େଇ ଦେବି, ଇଏ ହିଁ ମାନସିକତା ଭାବ ଥାଏ। ଆରୋଗ୍ୟ କାମନା କରି ଜୀବନର ସଫଳତା, ଜୀବନର ଆଉ ଗୋଟିଏ ପିଲା ତାକୁ କେମିତି, ଆହା, ଇଏ ହେଇଛି ଖୁସି ଜିନିଷ, ଇଏ ହିଁ ଖୁସି। ଦେଖନ୍ତୁ, ପିଲା ତା ମୁହଁକୁ ଚିମୁଡ଼ିବାରେ ଆରମ୍ଭ କରିଦେଲାଣି। ପିଲା କ'ଣ ଜାଣୁଛି? ପିଲାଙ୍କ ଖେଳ ଦେଖିଲେ ଯେତିକି ଖୁସି ଲାଗେ, ଯେତିକି ଆନନ୍ଦ ଲାଗେ, ପିଲା କ'ଣ ବୁଝୁଛି? ଜଣେ କାନ୍ଦୁଛି, ଜଣେ ହସୁଛି। ଏ ଦୁନିଆ ହେଉଛି ହସ କାନ୍ଦର ଦୁନିଆ। ଜଣେ ହସୁଥିବ, ଜଣେ କାନ୍ଦୁଥିବ। ତାହା ହିଁ ମହାପ୍ରଭୁ ଶିଶୁମାନଙ୍କର ଅଙ୍ଗରେ ରହି ଲୀଳା କରୁଛନ୍ତି। ଜଣିଏ ଶିଶୁଟିଏ ସେ ରହିଛି, ସେ କ୍ରନ୍ଦନ କରିବାକୁ ଆରମ୍ଭ କଲା, ଆଉ ଗୋଟିଏ ଶିଶୁ ତାର ହସିବାକୁ ଆରମ୍ଭ କଲା। ସଂକେତ ମହାପ୍ରଭୁ ଦେଲେ, ସଂସାର ଭିତରେ ହସ କେତେବେଳେ ଆସିବ, କାନ୍ଦ କେତେବେଳେ ଆସିବ, ସବୁ ଧୈର୍ଯ୍ୟର ସହିତ ନୃତ୍ୟ କରିବାକୁ ପଡ଼ିବ। ମୂଳ ହେଉଛି ଧୈର୍ଯ୍ୟ। ଭକ୍ତମାନଙ୍କ ପାଖରେ ଧୈର୍ଯ୍ୟ ଥିବା ଦରକାର, ସେବକମାନଙ୍କ ମଧ୍ୟରେ ଧୈର୍ଯ୍ୟ ଥିବା ଦରକାର। ଆଜି ଯେଉଁ ଉପରେ ଯାଇ ସୁଉଚ୍ଚ ମନ୍ଦିରକୁ ଅତିକ୍ରମ କରି ଚୁନରା ସେବକ ପହଞ୍ଚି ତାଙ୍କର ଉଲାଗିର ସେବାକୁ ଅୟମାରମ୍ଭ କରିସାରିଛନ୍ତି ଧୈର୍ଯ୍ୟର ସହିତ, ନହେଲେ ମନ୍ଦିରକୁ ଦେଖି ଛାନିଆ ହେଇଯିବେ, ଏତେ ଉଚ୍ଚକୁ ଗଲେ ଭୟଭୀତ ହେବେ, ଅଧୈର୍ଯ୍ୟ ହୋଇପଡ଼ିବେ। ତାଙ୍କର ଏସବୁ ନାହିଁ, ଅଧୈର୍ଯ୍ୟ ତାଙ୍କର ଜାତକରେ ନାହିଁ। ସେ କୂଳରେ ଯିଏ ଜନ୍ମ ନେଇଛି, ଚୁନରା ସେବକଙ୍କ କୂଳରେ ପ୍ରଥମେ ମହାପ୍ରଭୁ ତାଙ୍କର ଧୈର୍ଯ୍ୟ ଶକ୍ତିଠୁ ହିଁ ବଢ଼େଇ ଦେଇଥାନ୍ତି। ପିଲାବେଳୁ 10-12 ବର୍ଷ ଯେତେବେଳେ ହେବ, ତାଙ୍କର ଧୈର୍ଯ୍ୟ ଶକ୍ତି ସ୍ୱତଃ ଆପେ ଆପେ ଭଗବାନ ସୃଷ୍ଟି କରିଦେଇଥାନ୍ତି। କାରଣ 10-12 ବର୍ଷରେ ହିଁ ସେ ମନ୍ଦିରକୁ ଆସିଥାନ୍ତି ସାଧନା କରିବାକୁ, ଚଢ଼ିବା ପାଇଁ, ମନ୍ଦିର ଅତିକ୍ରମ କରିବାକୁ ଶିକ୍ଷା ପ୍ରଶିକ୍ଷଣ ନେଇଥାନ୍ତି। ସେବେଠୁ ସିଏ ଆରମ୍ଭ କରନ୍ତି ଚଢ଼ିବା। ତେଣୁ ଇଏ ତ ସେଇ ପ୍ରଭୁଙ୍କର ଲୀଳା, ଲୀଳା କ୍ଷେତ୍ର କୁହାଯାଏ। ଲୀଳାମୟ ପୁରୁଷ ହେଉଛନ୍ତି ମହାପ୍ରଭୁ। ପ୍ରତ୍ୟେକ ଲୀଳାକୁ ସେ ସମ୍ପାଦନ କରିଥାନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ, ଶ୍ରୀକ୍ଷେତ୍ର, ଶ୍ରୀ ମହାପ୍ରସାଦ, ଶ୍ରୀଚକ୍ର। ତେଣୁ ଏଇ ଯେଉଁ ନୀଳଚକ୍ରର ଦର୍ଶନ ଆମେ ପ୍ରତ୍ୟେକ ଦିନ କରୁଥାଏ। କାହିଁ କରୁଛେ ନା ଚକ୍ର ଦର୍ଶନ, ଚକ୍ର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଏ ହେଉଛନ୍ତି କ'ଣ ନା ନିଜେ ମହାପ୍ରଭୁଙ୍କର ସ୍ୱରୂପ ଚକ୍ର ନାରାୟଣ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱରୂପ, କ୍ରିୟାଶକ୍ତି ହେଉଛନ୍ତି ମହାପ୍ରଭୁଙ୍କର କିଏ ଚକ୍ର, ସୁଦର୍ଶନ ଚକ୍ର। ଯେଉଁ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ତିନି ମୂର୍ତ୍ତିକି ଦେଖିବା ପରେ ଚକ୍ରରାଜ ସୁଦର୍ଶନଙ୍କୁ ଆମେ ଦେଖିଥାଉ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପୂର୍ଣ୍ଣାଙ୍ଗ ହୋଇଥାଏ ଯେତେବେଳେ ଆମେ ସୁଦର୍ଶନଙ୍କର ଦର୍ଶନ ପାଇଥାଉ।
ଏଇ ସୁଦର୍ଶନଙ୍କର ମନ୍ଦିର ଭିତରେ ପ୍ରଭୁଙ୍କର ଆୟୁଧ ରୂପରେ ବାମ ପାର୍ଶ୍ୱରେ ଅବସ୍ଥାନ କରିଛନ୍ତି। ସେଇ ସୁଦର୍ଶନ ଚକ୍ର ମହାପ୍ରଭୁଙ୍କର ମନ୍ଦିରର ଶୀର୍ଷ ଭାଗରେ ନୀଳଚକ୍ର ହୋଇଯାଇଛନ୍ତି। ଚକ୍ର ନୀଳଚକ୍ର, ଚକ୍ର ସୁଦର୍ଶନ। ସୁଦର୍ଶନଙ୍କର ଉପାସନା ଯାହା, ନୀଳଚକ୍ରଙ୍କର ଉପାସନା ମଧ୍ୟ ତାହା। ଚକ୍ରମଣ ହିଁ ଗୋଟିଏ ଭୋଗ ରହିଥାଏ, ଏଇ ନୀଳଚକ୍ରକୁ ଚାହିଁ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥାଏ। ତେଣୁ ସ୍ତମ୍ଭ ରୂପୀ ସୁଦର୍ଶନ, ଅଷ୍ଟଧାତୁ ନିର୍ମିତ ନୀଳଚକ୍ର, ପୁଣି ସୁବର୍ଣ୍ଣ ଚକ୍ର ରହିଛି, ଶ୍ରୀଚକ୍ର ରହିଛି। ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କର ଯେଉଁ ଚାରି ଚକ୍ର ଆମେ କହୁଛେ, ଗୋଟିଏ ନୀଳଚକ୍ର, ଗୋଟିଏ ସୁଦର୍ଶନ ଚକ୍ର, ଗୋଟିଏ ସୁବର୍ଣ୍ଣ ଚକ୍ର, ଗୋଟିଏ ଶ୍ରୀଚକ୍ର।
ଜୟ ଜଗନ୍ନାଥ।
ଏଇ ଚକ୍ର ନୀଳଚକ୍ର ଦର୍ଶନରେ ହିଁ ଏମାନଙ୍କର ଭକ୍ତମାନଙ୍କର ଦେଖନ୍ତୁ ମାନସିକତା କିଭଳି ଭାବରେ। କ୍ଷେତ୍ରକୁ ଆସି ଟିକେ ହାତ ଟେକିଦେବା ପ୍ରଭୁଙ୍କ ପାଇଁ। ଏ ହାତ ପ୍ରଭୁ ପ୍ରଦତ୍ତ ହାତ, ଏ ଶରୀର ପ୍ରଭୁଙ୍କ ପ୍ରଦତ୍ତ ଶରୀର। ଶରୀର ମଧ୍ୟରେ ଯାହା ବି ଖେଳୁଛି ଆତ୍ମା, ସେ ପ୍ରଭୁଙ୍କ ପ୍ରଦତ୍ତ ଦ୍ୱାରା। ଯେଉଁଦିନ ପ୍ରଭୁ ଚାହିଁବେ ଆତ୍ମା ସେଇଦିନ ବନ୍ଦ ହେଇଯାଏ, ଆଉ ଘଟରେ ପଶିଯାଏ। ବାହାରୁ ଆସିଥାନ୍ତି ଭକ୍ତମାନେ ସିଂହଦ୍ୱାର ମୁହଁରେ ଯେତେବେଳେ ଜାଣନ୍ତି ପ୍ରଭୁଙ୍କର ଧ୍ବଜାବନ୍ଧା ହୁଏ ବୋଲି। ଏବେ ତ ସମସ୍ତଙ୍କୁ ଜଣା ଧ୍ବଜାବନ୍ଧା ହେଉଛି ବୋଲି। ପ୍ରତି ଘରେ ସମସ୍ତେ ଏ ଧ୍ବଜାବନ୍ଧା ଦର୍ଶନ ବି ପ୍ରାପ୍ତ ହେଉଛନ୍ତି। ଯେତେ ଘରର କାମଦାମ ଥିଲେ ମଧ୍ୟ ଧ୍ବଜାବନ୍ଧା ସମୟ ଆସିଗଲେ ସେ ତାଙ୍କର ଘର ଭିତରେ ରହି କାମ କର୍ମ ଭିତରେ ବି ଧ୍ବଜାବନ୍ଧା ଦର୍ଶନର ପ୍ରାପ୍ତି ହେଉଛନ୍ତି। ତେଣୁ ସେଇ ଚକ୍ର ଦର୍ଶନ ଆମେ କରିବା। ଚକ୍ର ଉପାସନା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସର୍ବଶକ୍ତିମାନ ଭଗବାନ ବିଷ୍ଣୁଙ୍କର ଚକ୍ର ହେଉଛନ୍ତି ମୁଖ୍ୟ ଆୟୁଧ। ତେଣୁ ଚକ୍ରରାଜ ସୁଦର୍ଶନ କୁହାଯାଏ। ଚକ୍ର ଭିତରେ ରଜା, କ୍ଷେତ୍ରରାଜ, ଚକ୍ରରାଜ, ତୀର୍ଥରାଜ। ଯିଏ ପ୍ରଭୁଙ୍କ ସଂସ୍ପର୍ଶରେ ଆସିଛି ସେ ରଜା, ଯିଏ କ୍ଷେତ୍ର ସମ୍ପର୍କରେ ଆସିଛି ସେ ରଜା। ପ୍ରଭୁ ଯାହାକୁ ଚାହିଁବେ ତାକୁ କରିବେ ରଜା। ତେଣୁ ଏ କ୍ଷେତ୍ର ଅନେକ କ୍ଷେତ୍ର ଥିଲେ ଏ କ୍ଷେତ୍ରକୁ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ କୁହାଯାଏ ରଜା, କ୍ଷେତ୍ରର ରଜା ଇଏ ହେଉଛନ୍ତି। କ୍ଷେତ୍ରାଣାମ ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ରଜାର କ୍ଷେତ୍ର। ସେମିତି ଭଗବାନଙ୍କର ଆୟୁଧ ସୁଦର୍ଶନ ବା ଚକ୍ର ହେଉଛନ୍ତି ଚକ୍ରରାଜ। ଏଇ ଚକ୍ରରାଜ ଶ୍ରୀ ସୁଦର୍ଶନ ଯୁଗ ଯୁଗ ଧରି ସନାତନ ଧର୍ମୀ ହିନ୍ଦୁ ଜନମାନସର ଏକ ବିଶେଷ ସ୍ଥାନ ଗ୍ରହଣ କରି ଆସିଛନ୍ତି। ଯେମିତି ପ୍ରଭୁ ପ୍ରତ୍ୟେକ ହୃଦୟରେ, ସେଭଳି ଭାବରେ ଚକ୍ର ମଧ୍ୟ ପ୍ରତ୍ୟେକଙ୍କ ହୃଦୟରେ। ଭଗବାନ ତାଙ୍କର ଉର୍ଦ୍ଧ୍ୱ ଦକ୍ଷିଣ ଭୁଜରେ ହିଁ ସୁଦର୍ଶନ ଚକ୍ର ଧାରଣ କରିଥିବା ଆପଣ ଜାଣିଛନ୍ତି। ଅଧିକାଂଶ ଗ୍ରନ୍ଥ ପୁରାଣ ମାନଙ୍କରେ ବର୍ଣ୍ଣନା। ମହାପ୍ରଭୁ ତାଙ୍କର ଦକ୍ଷିଣ ଭୁଜରେ ତାଙ୍କର ସୁଦର୍ଶନ ଚକ୍ରକୁ ଧାରଣ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିର ଯେତେବେଳେ ଆସିବେ, ମହାପ୍ରଭୁ ତ ଏଠି କୌଣସି ଆୟୁଧ ଧରି ନାହାନ୍ତି। ଏ ଅନେକ ବର୍ଣ୍ଣନା ରହିଥାଏ ମହାପ୍ରଭୁ କାହିଁକି ଅସ୍ତ୍ର ଧାରଣ କରିଲେ ନାହିଁ। କିଏ କହେ ମହାପ୍ରଭୁ ଭୋଜନ କ୍ଷେତ୍ର ଏଠି ଭୋଜନ କରିବେ ବୋଲି କୌଣସି ହାତରେ ଅସ୍ତ୍ର ନାହିଁ, କେବଳ ଭୋଜନ କରିବେ। କିଏ କହେ ଭକ୍ତଙ୍କୁ ଆଲିଙ୍ଗନ, ଭକ୍ତଙ୍କୁ ଦର୍ଶନ ଦେବେ ବୋଲି କୌଣସି ଅସ୍ତ୍ରର ଆୟୁଧର ଆବଶ୍ୟକତା ନାହିଁ, ଦୁଇ ହାତ ପ୍ରସାରିତ କରି ମହାପ୍ରଭୁ ବସିଛନ୍ତି ଉର୍ଦ୍ଧ୍ୱବାହୁ ହୋଇ ଭକ୍ତଙ୍କୁ ଆଲିଙ୍ଗନ କରିବେ ବୋଲି। ଏମିତି ଅନେକ ଭାବନା ବର୍ଣ୍ଣନା ଦେଖିବାକୁ ମିଳେ ମହାପ୍ରଭୁଙ୍କର କାହିଁକି ଅସ୍ତ୍ର ଧରିନାହାନ୍ତି। ସେ ଯାହା ହଉ, କିନ୍ତୁ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଯେତେବେଳେ ଅବତାରୀ ହେଲେ, ସେ ସୁଦର୍ଶନ ଚକ୍ରକୁ ଆଉ ନା ଶଙ୍ଖ ଧରିଛନ୍ତି, ନା ଚକ୍ର ଧରିଛନ୍ତି, ନା ଗଦା ଧରିଛନ୍ତି, ନା ପଦ୍ମ ଧରିଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଆବଶ୍ୟକତା ନାହିଁ। ଏ ଚାରି ଆୟୁଧ ଚାରୋଟି କ୍ଷେତ୍ର ମହାପ୍ରଭୁ କରିଦେଲେ। କହିଲେ ତୁମେମାନେ ଯାଅ, ତୁମ ପାଇଁ ଗୋଟିଏ ଗୋଟିଏ କ୍ଷେତ୍ର ସୃଷ୍ଟି ହେଲା।
ସେଇ କ୍ଷେତ୍ରରେ ହିଁ ତୁମର ପ୍ରଭାବ, ସେଇ କ୍ଷେତ୍ରରେ ହିଁ ତୁମର ଭାବ, ସେଇ କ୍ଷେତ୍ରରେ ହିଁ ତୁମର ଲୀଳା କରିବ। ଶଙ୍ଖ କ୍ଷେତ୍ର ଗୋଟିଏ ସୃଷ୍ଟି କଲେ, ମହାପ୍ରଭୁ ନିଜେ ରହିଗଲେ। ଚକ୍ର କ୍ଷେତ୍ର ସୃଷ୍ଟି କଲେ, ମହାପ୍ରଭୁ ବଡ଼ ଭାଇକି କହିଲେ ତୁମେ ଯାଅ, ବଡ଼ ଭାଇକୁ କହିଲେ ତୁମେ ଯାଅ। ଚକ୍ର କ୍ଷେତ୍ର ଏକାମ୍ର ନଗର ଭୁବନେଶ୍ୱର। ଭକ୍ତ କେତେ ଭାବପ୍ରବଣତା ଦେଖନ୍ତୁ। କିଏ କହେ ଭାବ ନାହିଁ ବୋଲି ଏ କ୍ଷେତ୍ରରେ? ଏ କ୍ଷେତ୍ରରେ ସବୁ ଅଛି, ତେଣୁ ତ ତାର ନାଁ ପୁରୀ। ଯୋଉଠି ପୂର୍ଣ୍ଣତା ରହିଥାଏ, ଯୋଉଠି ପୁରୀ ଯାଏ ସେଠି ପୁରୀ ହେଇଯାଏ। ଏଠୁ ଭକ୍ତି ରହିଛି, ଭାବ ରହିଛି, ବିଶ୍ୱାସ ରହିଛି, ଶ୍ରଦ୍ଧା ରହିଛି, ପ୍ରୀତି ରହିଛି, ମୈତ୍ରୀ ରହିଛି, ବନ୍ଧୁତା ରହିଛି, ଯାହା ଖୋଜିବେ ଏଠି ପୁରୀ ରହିଛି। କେବଳ ଆମେ ନେବାଟା ଆମ ଉପରେ ନିର୍ଭର କରେ। ଦବା ପାଇଁ ଠାକୁର ପ୍ରସ୍ତୁତ ହେଇ ହାତ ସେ ସଂକୁଚିତ କରିନାହାନ୍ତି। ବଡ଼ ମନ କରିଛନ୍ତି, ବଡ଼ ଠାକୁର ହେଇଛନ୍ତି, ବଡ଼ ଦେଉଳ କରିଛନ୍ତି, ବଡ଼ ଦାତା ହେଇଛନ୍ତି ଦେବା ପାଇଁ। ଆମେ କେବଳ ନେବା, କେମିତି ନେବା ସେ କଥା ଆମକୁ ଜଣା। କର୍ପୂର ଆଳତୀ ହନୁମାନଙ୍କର ନିତ୍ୟ ପ୍ରତ୍ୟେକ ଦିନ ଆମେ ଆଳତୀର ଦର୍ଶନ ପ୍ରାପ୍ତ ହେଇଥାଉ। ଏ ଆଳତୀ ମହାପ୍ରଭୁଙ୍କର ପ୍ରତ୍ୟେକ ଦେବାଳୟ, ଖାଲି ପ୍ରଭୁଙ୍କ ମନ୍ଦିରରେ ନୁହେଁ, ଯେଉଁଠି ଦେବତା ଦେବଦେବୀମାନେ ଅଛନ୍ତି, ପ୍ରଥମ ତାଙ୍କୁ ଯଦି ପ୍ରସନ୍ନ କରେଇବେ ଆଳତୀଟିଏ କରିଥାନ୍ତି, କର୍ପୂର ଆଳତୀ, ଘୃତ୍ୟ ଆଳତୀ। କିନ୍ତୁ ମହାପ୍ରଭୁଙ୍କର ଆଉ ଏକ ଆଳତୀ, ସ୍ୱତନ୍ତ୍ର ଆଳତୀ, ପିଷ୍ଟକ ଆଳତୀ ହୁଏ, ଯେଉଁଟାକି ଅନ୍ୟତ୍ର କେଉଁ ଦେବାଳୟ ମାନଙ୍କରେ ଦେଖାଯାଏ ନାହିଁ। ପୃଷ୍ଠଭୋଗ ଚାଉଳରେ ଦଧି ମିଶ୍ରିତ ହୋଇ ଗୋଟେ ସ୍ୱତନ୍ତ୍ର ପିଠଉ, ସେ ପିଷ୍ଟକ ଆଳତୀ ବୋଲି କୁହାଯାଏ। ଏ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଆଳତୀ। ସେ ଆଳତୀକୁ ପ୍ରସାଦ ସ୍ୱରୂପରେ ଭକ୍ତ ଭକ୍ତାମାନେ ପ୍ରାପ୍ତ ହୋଇଥାନ୍ତି। ଆଳତୀ ପରେ ପରେ ତୁଳସୀ ଟିକିଏ, ଆଳତୀ ଟିକେ ପ୍ରାପ୍ତି ହେଇଗଲେ ମନ ଆତ୍ମା ପବିତ୍ରତା ହୋଇଯାଏ। ଆଜି ବ୍ୟାରିକେଡ ବାହାରେ ଭକ୍ତମାନେ ରହିଛନ୍ତି। କାହିଁକି ଏ ସ୍ଥାନରେ ରୁହନ୍ତି? ଏ ସ୍ଥାନରେ ଠିଆ ହେଲେ ସମ୍ପୂର୍ଣ୍ଣ ରୂପେ ନୀଳଚକ୍ରର ଦର୍ଶନ, କୁମୁଦ ହନୁମାନଙ୍କର ଦର୍ଶନ, ଧ୍ୱଜାବନ୍ଧାର ଦର୍ଶନ ସମ୍ପୂର୍ଣ୍ଣ ସେ ଉପଭୋଗ କରିବା ସହିତ ଦୃଶ୍ୟମାନ ହେଇପାରିବେ। ମନ୍ଦିରର ଆଉ ଯେଉଁ ପାର୍ଶ୍ୱକୁ ପଶ୍ଚିମ ପଟକୁ ଗଲେ ତାହା ଦେଖିପାରିବେ ନାହିଁ। ପଶ୍ଚିମ ପଟେ ଠିଆ ହେଲେ ଆପଣ ଧ୍ୱଜାବନ୍ଧା ଦେଖିପାରିବେ, କିନ୍ତୁ କୁମୁଦ ହନୁମାନଙ୍କର ଆଳତୀ ଦର୍ଶନ ଏବଂ ଝୁଲା ମାର୍ଗରେ ଚୁନରା ସେବକଙ୍କର ଯିବା ଏସବୁ ଦୃଶ୍ୟ ଦେଖିପାରିବେ ନାହିଁ। ତେଣୁ ସେଇ ପୂର୍ବାଭିମୁଖୀ ପୂର୍ବ ଦିଗରେ ଠିଆ ହେଲେ ପଶ୍ଚିମାଭିମୁଖୀ ହୋଇକି ସବୁ ଦର୍ଶନ କରିପାରିବା। ସମର୍ପି ଯିବା ପାଇଁ, ହରିବୋଲ ଦେବା ପାଇଁ ଆସିଲା ସଂକେତ ପ୍ରଭୁଙ୍କର। ପ୍ରଭୁଙ୍କ ସଂକେତକୁ ଆମେ ଅପେକ୍ଷା କରିଥିଲେ, କାହିଁ ପ୍ରଭୁଙ୍କର ସଂକେତ ଆସୁନି। ତାଙ୍କ ସଂକେତକୁ ସମସ୍ତେ ଲକ୍ଷ୍ୟ କରିଥାନ୍ତି, ଅପେକ୍ଷା କରିଥାନ୍ତି। ଭକ୍ତମାନଙ୍କୁ ଏପଟେ ହରିବୋଲ ହୁଳହୁଳିରେ ବାନ୍ଧି ଦେଇ ଚୁନରା ସେବକ ବସିଗଲେ ଦଧିନଉତି ତଳେ। ପୃଷ୍ଠଭାଗରୁ ତାଙ୍କର ପତାକା ମାନ କାଢୁଛନ୍ତି। ଗୋଟିଏ ଗୋଟିଏ ପତାକା ସେ ଦଧିନଉତି ପର୍ଯ୍ୟନ୍ତ ନେବେ, ନୀଳଚକ୍ର ଯାଏଁ। ତେଣୁ ଭକ୍ତ ସମୂହ ଆମେ ଦେଖୁଛେ ତାଙ୍କର ଦର୍ଶନରେ ସେ ଭାବ ବିଭୋର ହେଇଛନ୍ତି। ସେ ନୀଳଚକ୍ରକୁ ଦର୍ଶନ କରି କହୁଥିଲେ ଭଗବାନଙ୍କର ଚକ୍ର ସମ୍ପର୍କରେ, ଚକ୍ର ଉପାସନା, ସ୍ୱତନ୍ତ୍ର ଭାବରେ ଚକ୍ର ଉପାସନା, ସୁଦର୍ଶନ ଚକ୍ର, ଶ୍ରୀଚକ୍ର, ସୁବର୍ଣ୍ଣ ଚକ୍ର, ନୀଳଚକ୍ର, ଯେଉଁ ଚକ୍ର ପ୍ରଭୁଙ୍କୁ ଦେଖୁଛନ୍ତି, କହୁଥିଲେ ମହାପ୍ରଭୁ କହିଲେ ଆଉ ଆୟୁଧ ଧରିବି ନାହିଁ। ଏ ଆୟୁଧକୁ କହିଲେ ତୁମେ ଗୋଟିଏ ଗୋଟିଏ କ୍ଷେତ୍ର ହେଇଯାଅ। ଶଙ୍ଖ ତୁମେ ଶଙ୍ଖ କ୍ଷେତ୍ର ହେଇଯାଅ, ଚକ୍ର ତୁମେ ଚକ୍ର କ୍ଷେତ୍ର ହେଇଯାଅ, ଗଦା ତୁମେ ଗଦା କ୍ଷେତ୍ର ହେଇଯାଅ, ପଦ୍ମ ତୁମେ ପଦ୍ମ କ୍ଷେତ୍ର ହେଇଯାଅ। ଭଗବାନଙ୍କୁ କହିଲେ ଆମେ ରହିବୁ କୋଉଠି? ଶଙ୍ଖକୁ ନିର୍ଦ୍ଦେଶ ହେଲା ତୁମେ ପୁରୁଷୋତ୍ତମ କ୍ଷେତ୍ରରେ ରହିବ, ମୋର ନିବାସସ୍ଥଳୀ ଯେଉଁଠି, କାରଣ ମୁଁ ଶଙ୍ଖର ନାଭିମଣ୍ଡଳରେ ମୁଁ ରହିବି ସଦା ସର୍ବଦା, ନୀଳାଦୌ ଶଙ୍ଖ ମଧ୍ୟେ। ତେଣୁ ଶଙ୍ଖ ତୁମେ ପୁରୁଷୋତ୍ତମ କ୍ଷେତ୍ରରେ ରୁହ, ଆଉ ଚକ୍ର ତୁମେ ଏକାମ୍ର ନଗର ଯାଅ, ଭୁବନେଶ୍ୱରକୁ ଯାଅ, ସେଠି ତୁମେ କ୍ଷେତ୍ର ସୃଷ୍ଟି କର, ବା ତମ ନାମରେ କ୍ଷେତ୍ର ସେଠି। ଗଦାକୁ କହିଲେ, ଗଦା କହିଲେ ଆମେ କୋଉଠିକି ଯିବୁ ଆଜ୍ଞା? ନା ତୁମ୍ଭେ ଯାଅ ବିରଜା କ୍ଷେତ୍ର ଶକ୍ତି ଉପାସନା, ଯେଉଁଠି ମା ବିରଜାଙ୍କର ଉପାସନା, ସେଇ ଆଦ୍ୟାଶକ୍ତିଙ୍କର ଠାରୁ ହିଁ ସମସ୍ତ ଶକ୍ତି ସୃଷ୍ଟି ହେଇଥାନ୍ତି। ପତାକା ଉଲାଗି କରି ଯାହା ଗତକାଲିର ପତାକା ଲାଗିଥାଏ, ଗୋଟିଏ ଗୋଟିଏ ସବୁ ସମ୍ପୂର୍ଣ୍ଣ ରୂପେ ଉଲାଗି କରିବେ, ଉଲାଗିର ସେବା। ଗଦା ଯେତେବେଳେ ବିରଜା କ୍ଷେତ୍ରରେ ରହିଛନ୍ତି, ଯାଜପୁର ବିରଜା କ୍ଷେତ୍ର, ପଦ୍ମ କହିଲେ କେଉଁ ସ୍ଥାନରେ ରହିବା ପାଇଁ? ପ୍ରଭୁ କହିଲେ ତୁମେ ଚନ୍ଦ୍ରଭାଗା ଅର୍କକ୍ଷେତ୍ର, ସେଇ ଅର୍କକ୍ଷେତ୍ରକୁ ଯାଅ, ତୁମେ ପଦ୍ମକ୍ଷେତ୍ର ଭାବରେ ରହିବ, ପଦ୍ମ ତୁମର କ୍ଷେତ୍ର ସେଠି। ପ୍ରଭୁ ଚାରି କ୍ଷେତ୍ର ସୃଷ୍ଟି କଲେ। ଚାରି କ୍ଷେତ୍ର ସୃଷ୍ଟି କରି ଚାରି ଆୟୁଧ, ଚକ୍ରକ୍ଷେତ୍ର ଏକାମ୍ର ନଗର ଭୁବନେଶ୍ୱର, ଯାଜପୁର ଗଦା, ପଦ୍ମ ଅର୍କକ୍ଷେତ୍ର ଚନ୍ଦ୍ରଭାଗା ସୂର୍ଯ୍ୟକ୍ଷେତ୍ର, ଶଙ୍ଖକୁ କହିଲେ ତୁମେ ପୁରୁଷୋତ୍ତମ କ୍ଷେତ୍ରରେ ରହିବ। ତେଣୁ ଚାରି ଆୟୁଧ ଆବଶ୍ୟକତା ନାହିଁ, ସମସ୍ତେ ସବୁ କ୍ଷେତ୍ରରେ ରହିଲେ, ଗୋଟିଏ ଗୋଟିଏ କ୍ଷେତ୍ର ସୃଷ୍ଟି ହେଲା। ସୁଦର୍ଶନ ଚକ୍ର କ'ଣ କରିବେ? ସୁଦର୍ଶନ ଚକ୍ର କହିଲେ ପ୍ରଭୁ ମୁଁ ଆପଣଙ୍କର ଆଜ୍ଞାବହ, ତେଣୁକରି ଆପଣଙ୍କର କ୍ରିୟାଶକ୍ତି ଆଉ ଭଗବାନଙ୍କର କ୍ରିୟାଶକ୍ତି ହେଉଛନ୍ତି ଚକ୍ର। ଚକ୍ରକୁ ସିନା ଧରିବେନି, କିନ୍ତୁ ଚକ୍ରକୁ ଆଦେଶ ଦେବେ, ସବୁ କାମ କରାନ୍ତି ଚକ୍ର ଦ୍ୱାରା। ତେଣୁ ଭଗବାନ ଚିନ୍ତା କଲେ, କହିଲେ ମୁଁ ତ ଅବତାରୀ ହେବି, ଜଗନ୍ନାଥ ରୂପ କିମ୍ବୁଦ କିମ୍ବାକାର ରୂପ ଧାରଣ କରିବି, ସୁଦର୍ଶନ ତୁମେ ମୋର ବାମ ପାର୍ଶ୍ୱରେ ରହିବ। ରତ୍ନ ସିଂହାସନ ଯେତେବେଳେ ହବ, ମୁଁ ବିଷ୍ଣୁ ରୂପୀ ଶ୍ରୀ ଜଗନ୍ନାଥ ରୂପରେ ପୂଜା ପାଇବି, ତମେ ବାମ ପାର୍ଶ୍ୱରେ ସୁଦର୍ଶନ ଦେବ ଭାବରେ ସ୍ଥାପିତ ହେବ। ସେଇ ଦିନଠୁ ସୁଦର୍ଶନ ଦେବ ଏକ ସ୍ତମ୍ଭ ରୂପେ ବିରାଜିତ ହୋଇଛନ୍ତି। ଆମେ ଦେଖୁଛେ ସ୍ତମ୍ଭାକାର ଚକ୍ରରାଜ ସୁଦର୍ଶନଙ୍କୁ, ଦାରୁ ବିଗ୍ରହ। ତେଣୁ ରତ୍ନ ସିଂହାସନରେ ତାଙ୍କର ସ୍ୱତନ୍ତ୍ର ଭାବରେ ଉପାସନା ସେଇ ଜଗନ୍ନାଥଙ୍କ ବାଡ଼ରେ ଆଳତି ହେବ। ଜଗନ୍ନାଥଙ୍କ ବାଡ଼ରେ ଯିଏ ଆଳତି କରିବେ, ସୁଦର୍ଶନକୁ ସିଏ ଆଳତି କରିଥାନ୍ତି। ଚିନ୍ତା କରୁଛନ୍ତି ଚୁନରା ସେବକ ପାଟ ଅଗଣାରୁ ଭକ୍ତ ଖାଲି ହେଲେ ସେଇ ପତାକା ଗଣ୍ଠିଲି ଟିକେ ତଳକୁ ଦେବେ ବୋଲି। ଯେ ପର୍ଯ୍ୟନ୍ତ ଏପଟୁ ତଳୁ ସଂକେତ ନ ଯାଇଛି ସେ ଅପେକ୍ଷା କରିଥାନ୍ତି। ପଚାରୁଛନ୍ତି, କାରଣ କେହି ଯେମିତି ତଳେ ନ ରୁହନ୍ତୁ, ପତାକା ସେ ପାଟ ଅଗଣାକୁ ଆସିଛି। ତେଣୁ ସୁଦର୍ଶନ ଦେବ ତାଙ୍କର ସ୍ତମ୍ଭ ରୂପରେ ବିରାଜିତ ହୋଇ ଭଗବାନଙ୍କର ବାମ ପାର୍ଶ୍ୱରେ ଉପାସିତ ହୋଇ ଜଗନ୍ନାଥଙ୍କ ବାଡ଼ରେ ହିଁ ତାଙ୍କର ଉପାସନା ଚାଲେ। ଆଳତି ହେବ ଜଗନ୍ନାଥଙ୍କ ବାଡ଼ରେ ସିଏ ହେବେ ସ୍ୱତନ୍ତ୍ର ଭାବରେ। ଯେହେତୁ ସୁଦର୍ଶନ ଦାରୁ ବିଗ୍ରହ ନବକଳେବର ସମୟରେ ଯେତେବେଳେ ଚତୁର୍ଦ୍ଧା ବିଗ୍ରହଙ୍କର ନୂତନ କଳେବର ନିର୍ମାଣ ନିମନ୍ତେ ଦାରୁ ସଂଗ୍ରହ କରିବାକୁ ଯାଇଥାନ୍ତି ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ, ସ୍ୱତନ୍ତ୍ର ଭାବରେ ସୁଦର୍ଶନଙ୍କ ପାଇଁ ଗୋଟିଏ ଦାରୁ ଚୟନ କରାଯାଇଥାଏ। ପ୍ରଥମେ ସୁଦର୍ଶନଙ୍କର ଦାରୁ। ଆଉ ନବକଳେବର ସମୟରେ ଯେତେବେଳେ ଦାରୁ ଅନ୍ୱେଷଣରେ ଯାଆନ୍ତି, ଚକ୍ର ମଧ୍ୟ ଆଗେ ଆଗେ ସର୍ବାଗ୍ରେ ଯାଇଥାନ୍ତି। କାହିଁକି ନା ସେ କ୍ରିୟା ଶକ୍ତି ପ୍ରଭୁଙ୍କର ଯାହା କାର୍ଯ୍ୟ ହେବ ସୁଦର୍ଶନ ଯିବେ। ଯେଉଁ ଦାରୁ ଚୟନ କରାଯାଏ ସେ ଦାରୁ ମୂଳରେ ଆଗ ଚକ୍ର ସ୍ଥାପନା କରାଯିବ, ଲାଗି ହେବ, ଚକ୍ର ଲାଗି ହେବେ ସେ ଦାରୁରେ। ଚକ୍ର ଲାଗି ହେଲା ପରେ ଅନ୍ୟାନ୍ୟ ତାଙ୍କର ବିଧାନ ରହିଛି ସବୁ କରାଯାଏ। ତେଣୁ ନବକଳେବର ଯାତ୍ରାରେ ସର୍ବାଗ୍ରେ ସେ ଚକ୍ର ଯାଇଥାନ୍ତି, ଚକ୍ର ପଛେ ପଛେ ସମସ୍ତେ ଯାଆନ୍ତି, ଚକ୍ର ହିଁ ବାଟ କଢ଼େଇ ନେଇଥାନ୍ତି। ପଥ ପ୍ରଦର୍ଶକ, ମାର୍ଗ ନିର୍ଦ୍ଦେଶକ ନବକଳେବର ପାଇଁକି ସେଇ ଚକ୍ର ହିଁ ହେଇଥାନ୍ତି, କାରଣ ସେ ଆଜ୍ଞା ପାଇଥାନ୍ତି, ତୁମେ ଯାଅ ଆଗେ ଆଗେ। ଚକ୍ର ରାସ୍ତା ପରିଷ୍କାର, ପଥ ପରିଷ୍କାର କରି କରି ସୁଗମ ପଥରେ ନେଇଯାଆନ୍ତି। ସେଇଥିପାଇଁ ସର୍ବାଗ୍ରେ ଚକ୍ର ଯାଇଥାଏ ନବକଳେବର ସମୟରେ। ଯେତେବେଳେ ବହିର୍ବନଯାଗ ହୁଏ ନବକଳେବରରେ, ବହିର୍ବନଯାଗ ବିଧିରେ ଶ୍ରୀମନ୍ଦିରରୁ ସର୍ବାଗ୍ରେ ଯେଉଁ ଚକ୍ର, ସିଏ ହେଉଛନ୍ତି କୋଉ ଚକ୍ର ନା ରୌପ୍ୟ ଚକ୍ର ଯାଇଥାଏ, ନା ଅଷ୍ଟଧାତୁ ଚକ୍ର ଯାଇଥାଏ, ନା ଦାରୁ ବିଗ୍ରହ ଚକ୍ର ଯାଇଥାଏ, ନା ସୁବର୍ଣ୍ଣ ଚକ୍ର ଯାଇଥାଏ, ରୌପ୍ୟ ଚକ୍ର। ସେ ରୌପ୍ୟ ଚକ୍ର ହିଁ ଆଗେ ଆଗେ ତାଙ୍କର ପଟୁଆରରେ ଲେଙ୍କା ସେବକ ନେବେ, ଆଉ କେଉଁ ସେବକ ନେବେନି। କର୍ଣ୍ଣିକା ଉପରେ ବର୍ତ୍ତମାନ ଦଣ୍ଡାୟମାନ ହେଲେ ଚୁନରା ସେବକ। ଯେମିତି ଧ୍ୱଜା ବାନ୍ଧିବା ପାଇଁ କେବଳ ଚୁନରା ସେବକ ଅଧିକାର ପାଇଛନ୍ତି, ସେଇଭଳି ଭାବରେ ଚକ୍ରକୁ, ରୌପ୍ୟ ଚକ୍ରକୁ ନବକଳବରରେ ଲେଙ୍କା ସେବକ ନେବା ପାଇଁ ତାଙ୍କର ଅଧିକାର ରହିଥାଏ।
ଜୟ ଜଗନ୍ନାଥ।
ଅକ୍ଷୟ ଦଣ୍ଡ ତଳକୁ ଖସିଲା ପରେ ଏ ଦୃଶ୍ୟ ଦେଖିବା ପାଇଁ ଆମେ ଅକୁଣ୍ଠ ଚିତ୍ତରେ ଆନନ୍ଦ ମନରେ ଅପେକ୍ଷା କରିଥିଲେ। ପରିବର୍ତ୍ତନ ଟିକେ, ଧ୍ୱଜା ପରିବର୍ତ୍ତନ ଦେଖିବା, କାରଣ ଭାଗ୍ୟ ପରିବର୍ତ୍ତନ ହେଇଯିବ, ହବ, ହେଇଯିବ ନୁହେଁ, ହବ।
ଜୟ ଜଗନ୍ନାଥ।
ଭାଗ୍ୟ ପରିବର୍ତ୍ତନ, ଗ୍ରହଚକ୍ର ପରିବର୍ତ୍ତନ, ଜୀବନର ପରିବର୍ତ୍ତନ, ଚଲାପଥର ପରିବର୍ତ୍ତନ ସବୁ ଆଣିଦେଇଥାଏ ଏହି ସମୟରେ। କାରଣ ଏ ସମୟରେ ପ୍ରଭୁଙ୍କୁ ମାଗିଲେ ପ୍ରଭୁ ଦେଇଥାନ୍ତି। ପ୍ରଭୁ ତ ସର୍ବଦାତା, ସବୁ ସମୟରେ ଦେବେ। ବିଶେଷ ଭାବରେ ପ୍ରଭୁ ପ୍ରସନ୍ନ ହୁଅନ୍ତି ଧ୍ୱଜା ସମୟ, ବନ୍ଧା ସମୟ ଏବଂ ଚନ୍ଦନ ଲାଗି ସମୟରେ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ବନମାଳୀଙ୍କର ଚନ୍ଦନ ଲାଗି ହଉଥିବ, ମହାପ୍ରଭୁ ଖଣ୍ଡେ ଖଣ୍ଡେ ପାନ ଖାଉଥିବେ, ସେତିକି ବେଳେ କାନରେ ପକେଇଦେବେ, ସରିଲା କାମ, ଆଉ କିଛି ଦରକାର ନାହିଁ। ମହାପ୍ରଭୁ ବି ସମୟକୁ ଦେଖିଛନ୍ତି।
ଜୟ ଜଗନ୍ନାଥ।
ଭକ୍ତମାନେ କେତେ ଖୁସି ଦେଖନ୍ତୁ।
ଜୟ ଜଗନ୍ନାଥ।
ଭକ୍ତମାନଙ୍କର ଖୁସି କହିଲେ ନ ସରେ।
ଜୟ ଜଗନ୍ନାଥ।
ଏ ଖୁସି ଜୀବନରେ ସବୁଠି ଆଜ୍ଞା ଖୁସି ଅଛି, କିନ୍ତୁ ପ୍ରଭୁଙ୍କ କ୍ଷେତ୍ର, ପ୍ରଭୁଙ୍କ ଦର୍ଶନର ଖୁସି ସ୍ୱତନ୍ତ୍ର ଭାବରେ ଅଲଗା।
ଜଗନ୍ନାଥ। ଜୟ ଜଗନ୍ନାଥ।
ଯାହାକୁ ପଚାରିବେ, ଯିଏ ବି ଆସିଛନ୍ତି, ନିଜେ ପଚାରିବେ, ଜୀବନରେ ସୁଖ ଶାନ୍ତି ମିଳିଛି, ଖୁସି ମିଳିଛି, ଏଭଳି ସୁଖ ଶାନ୍ତି ଖୁସି ମିଳିନି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏଭଳି ସମସ୍ତଙ୍କ ପ୍ରଚ୍ଛଦ ପଟରେ ସେ ଲଗେଇବେ, ତାହା ହିଁ ବାସ୍ତବ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରଭୁ ଯାହା ଦିଅନ୍ତି ତାହା କୋଉଠି ମିଳେ।
ଜୟ ଜଗନ୍ନାଥ।
ଆଜି ଏକକାଳୀନ ମାଳାକୃତି ପତାକା ଲାଗି ସହିତ ହଳଦିଆ ରଙ୍ଗର ପତିତ ପାବନ ବାନା ମଧ୍ୟ ଲାଗିର ଦର୍ଶନ ଆପଣ କରୁଛନ୍ତି। ସେଇ ଭଗବାନଙ୍କୁ ସ୍ମରଣ କରନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଗାନ କରନ୍ତୁ, ମହାମନ୍ତ୍ରକୁ ଗାନ କରନ୍ତୁ, ପ୍ରଭୁଙ୍କ ନାମକୁ ଗାନ କରନ୍ତୁ। ଯାହା ହେଲେ ବି ଗୋଟିଏ ନାମ ପ୍ରଭୁଙ୍କର ତୁଣ୍ଡରେ ଥାଉ। ଯେତେବେଳେ ପତାକା ଲାଗି ହଉଛି, ଧ୍ୱଜା ପରିବର୍ତ୍ତନ ହଉଛି, ଅକ୍ଷୟ ଦଣ୍ଡ ନୀଳଚକ୍ରରେ ସଂଯୁକ୍ତ କରୁଛନ୍ତି ଚୁନରା ସେବକ। ସମୟ ପରେ ଆଉ ଏ ସମୟ ଆସିବନି। ମୁହୂର୍ତ୍ତକ ମୁହୂର୍ତ୍ତକ ମଧ୍ୟରେ ସବୁ ପରିବର୍ତ୍ତନ ହେଇଥାଏ। ଗୋଟିଏ ଦଣ୍ଡ ଜାତକ ଗଣନା ଯେଉଁ ଜ୍ୟୋତିର୍ବିଦ ମାନେ କରନ୍ତି, ସେ ଦଣ୍ଡକୁ ମଧ୍ୟ ହିସାବ କରନ୍ତି, ଦଣ୍ଡ ମୁହୂର୍ତ୍ତକୁ ସେ ହିସାବ କରନ୍ତି। ସେଇ ଦଣ୍ଡ ମୁହୂର୍ତ୍ତ ହଉନା କାହିଁକି, ଆଖିପତା ପଡ଼ିବ, ଆଖିପତା ଉଠିବ, ଯେତିକି ସମୟ ଲାଗେ ସେତିକି ସମୟ ଭିତରେ ପ୍ରଭୁଙ୍କୁ ଟିକେ ଚିନ୍ତା କରନ୍ତୁ। ଅଧିକ ସମୟ ପ୍ରଭୁ ଆଶା କରନ୍ତି ନାହିଁ। 24 ଘଣ୍ଟା ମୋ ପାଖରେ ରହୁ ଭକ୍ତ, ପ୍ରଭୁ ମଧ୍ୟ ଚାହାନ୍ତି ନାହିଁ। ସଦା ସର୍ବଦା ପ୍ରଭୁ ଚାହାନ୍ତି କର୍ମ ଭିତରେ ରହିବା ପାଇଁ। ଏ ସଂସାର ଭିତରେ ଯିଏ ବି କର୍ମ କରି ଚାଲୁ, ଏହା ବି କହିଛନ୍ତି ତୁମେ କର୍ମ କରି ଚାଲ, ତମ ପଛରେ ମୁଁ ଅଛି ଫଳ ଦେବା ପାଇଁ। ନିଜେ ସୁନ୍ଦର ଭାବରେ ଶ୍ରୀମଦ୍ ଭଗବତ ଗୀତାରେ ଯେତେବେଳେ ମୁଖ ନିଃସୃତ ବାଣୀ ଅର୍ଜୁନ ଶୁଣୁଛନ୍ତି, ଅର୍ଜୁନକୁ ଉପଦେଶ ଦେଇକି ସ୍ୱତନ୍ତ୍ର ଭାବରେ ଗୋଟିଏ ଗୀତା ସୃଷ୍ଟି ହେଲା, ଶ୍ରୀମଦ୍ ଭଗବତ ଗୀତା। ଭଗବାନଙ୍କର ମୁଖ ନିଃସୃତ ବାଣୀ, ନୀଳଚକ୍ର ଅନ୍ତର୍ଧ୍ୟାନ ହେଇଗଲେ ମହାସାଗର ମହୋଦଧିରେ। ଏ ମହୋଦଧିର ଦୃଶ୍ୟ ହଠାତ୍ କାହିଁକି ଆସିଲା? ପ୍ରତ୍ୟେକ ଦିନ ଆସେ। ପ୍ରଭୁଙ୍କ ସହିତ ତୀର୍ଥରାଜ ମହୋଦଧିଙ୍କର ସମ୍ପର୍କ ଅଛି, ଆସିବା ସ୍ୱାଭାବିକ। ଜୟ ଜଗନ୍ନାଥ ଟିଭି ପ୍ରଭୁଙ୍କ ସମ୍ପର୍କିତ, ପ୍ରଭୁଙ୍କ ବନ୍ଧୁବାନ୍ଧବ ଯିଏ ଅଛନ୍ତି, ପ୍ରଭୁ ଯେଉଁ ସ୍ଥାନକୁ ଯାଆନ୍ତି ସବୁ ସ୍ଥାନରେ ମହାପ୍ରଭୁଙ୍କୁ ମନେ ପକେଇବା ପାଇଁ। କାରଣ ପ୍ରତି ଅମାବାସ୍ୟାରେ ମହାପ୍ରଭୁ ଆସନ୍ତି ତାଙ୍କର ଏଇ ସ୍ଥାନକୁ। ଏ ସ୍ଥାନ ହେଉଛି ତାଙ୍କର ଶ୍ୱଶୁର ଘର, ଶ୍ୱଶୁରାଳୟ। ସେ ଶ୍ୱଶୁରାଳୟକୁ ଆସନ୍ତି ଅମାବାସ୍ୟା ଦିନ। ସମୁଦ୍ରର ସୁବର୍ଣ୍ଣ ବାଲୁକା ରାଶି, ସ୍ୱର୍ଣ୍ଣାଭ ବାଲୁକା ରାଶି ବୋଲି କୁହାଯାଏ। ବ୍ୟବସାୟୀମାନେ କରୁଛନ୍ତି।
କିଏ ବମ୍ବେଇ ମିଠେଇଟିଏ ଧରିକି ଘଣ୍ଟି ବଜେଇକି ପିଲାଙ୍କ ପାଇଁ ବିକୁଛି, କିଏ ଫଟୋ ଉତ୍ତୋଳନ କରିବ ଏ ପ୍ରକୃତିର ସୌନ୍ଦର୍ଯ୍ୟ, ପ୍ରକୃତିର ସେ ଫଟୋଗ୍ରାଫର ମଧ୍ୟ ବୁଲୁଛନ୍ତି। ଝାଲମୁଢ଼ି ବ୍ୟବସାୟୀ ମଧ୍ୟ ସିଙ୍ଗଡ଼ା ବରା ମିଠା ମଧ୍ୟ ସିଏ ତା ବେପାର ଧରି ସେ ଭକ୍ତ ପର୍ଯ୍ୟଟକମାନଙ୍କ ପାଖରେ ରହିଛି। ପର୍ଯ୍ୟଟକମାନେ ମଧ୍ୟ କେହି କେହି ସମୁଦ୍ରକୁ ଚାହିଁକି ତାଙ୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ସମସ୍ତେ ସମସ୍ତଙ୍କ ସମୟକୁ ସଦୁପଯୋଗ କରୁଛନ୍ତି। ତେଣୁ ଆମେ ତୀର୍ଥରାଜ ମହୋଦଧି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ପବିତ୍ର ପ୍ରଦାନ କରିବା ପାଇଁ, ପବିତ୍ରତାର ଭାବ ପ୍ରଦାନ କରିବା ପାଇଁ ବିଦ୍ୟମାନ ଅଛନ୍ତି। ତେଣୁ ଆମେ ଦେଖିଲେ ତୀର୍ଥରାଜ ମହୋଦଧିଙ୍କର ଆବିର୍ଭାବ ହଠାତ୍ ଚିତ୍ର ଆସିଗଲା ଜୟ ଜଗନ୍ନାଥ ଟିଭିରେ। ସିଏ ଅନ୍ତର୍ଧ୍ୟାନ ହେଇଗଲେ, ନୀଳଚକ୍ର ଆସିଗଲେ। କାରଣ କେତେବେଳେ ନୀଳଚକ୍ର, କେତେବେଳେ ପତିତପାବନ ବାନା, କେତେବେଳେ କୁମୁଦ ହନୁମାନଙ୍କ ଆଳତି ତ କେତେବେଳେ ମହୋଦଧି ଆଳତି। ଧାର୍ମିକ ଚେତନା ଭିତରେ ଆମେ ସଦା ସର୍ବଦା ରହିବା। କାମ କରିବା କେତେବେଳେ? କାମ କରିବା କେତେବେଳେ? କାମ ଭିତରେ ବି ପ୍ରଭୁଙ୍କ ଭାବନା ଭିତରେ ରଖିବା। କାମ କରିବା ହାତ, କାମ କରିବ ଶରୀର, ଯେକୌଣସି କାର୍ଯ୍ୟ ହଉ, କିନ୍ତୁ ମନ ପ୍ରଭୁଙ୍କ ପାଖରେ ରହିବ, କର୍ମରେ ରହିବ, କର୍ମରେ ମନ ରହିବ। ଯଦି କୋଉ କର୍ମରେ ମନ ନାହିଁ, ସେ କର୍ମ ସଫଳତା ନାହିଁ। ସେଇଥିପାଇଁ ଆମେ କହିଛେ, ପ୍ରଭୁ ଯେଉଁ କହିଲେ ଆଖି ବନ୍ଦ କରି ଆଖି ଖୋଲିବା ଭିତରେ ଯେତିକି ସମୟ ହେଲା ସେତିକି ମୋତେ ଚିନ୍ତା କରିଦେ, ଆଉ କିଛି ଆବଶ୍ୟକତା ନାହିଁ, ଆଉ ସବୁ କଥା ମୁଁ ସମ୍ଭାଳି ନେବି। ସେତିକି ପାଇଁ ବି ଆମର ସମୟ ନାହିଁ, ସେତିକି ପାଇଁ ଆମର ସମୟ ନାହିଁ। ଇଏ ହେଉଛି ବିଡ଼ମ୍ବନା। ଆଜିଠୁ ସଂକଳ୍ପ ନେବା, ପ୍ରଭୁଙ୍କ ପାଇଁ ଦଣ୍ଡେ ହଉନା କାହିଁକି, ମୁହୂର୍ତ୍ତେ ହଉନା କାହିଁକି ସ୍ମରଣ କରିବା। ସିଏ ଧୀରେ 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 ବଢ଼ି ଦଣ୍ଡେ ମୁହୂର୍ତ୍ତେ ସେ କେତେବେଳେ ଘଣ୍ଟା ଘଣ୍ଟା ହେଇଯିବ, ଘଣ୍ଟା ଘଣ୍ଟା ପରେ ଦିନ ଦିନ ହେଇଯିବ, ଦିନ ଦିନ ପରେ ମାସ ମାସ, ମାସ ମାସ ପରେ ବର୍ଷ ବର୍ଷ ହେଇଯିବ, ଆପଣଙ୍କୁ ଜଣାପଡ଼ିବନି। ଦଣ୍ଡରୁ ଆରମ୍ଭ କରିବା ମୁହୂର୍ତ୍ତକ ଯାଏଁ ଅପେକ୍ଷା କରିବା କେତେବେଳେ ବର୍ଷ ବର୍ଷ ହେଉଛି। ଇଏ ହେଉଛି ସାଧନାର ପଦ୍ଧତି, ସାଧନାର ପ୍ରଣାଳୀ, ସାଧନାର ମାର୍ଗ। ସିଦ୍ଧିଦାତା ଭଗବାନ, ସିଦ୍ଧିଦାତା ହେଉଛନ୍ତି ଭଗବାନ। ତେଣୁ କେତେ କୃପାବନ୍ତ, କେତେ ଦୟାବନ୍ତ, ସେଥିପାଇଁ ତାଙ୍କ ନାଁ ଗୋଟିଏ କୃପାବନ୍ତ। ସେ କୃପଣ ନୁହନ୍ତି, ସେ କୃପଣ ନୁହନ୍ତି, କୃପାବନ୍ତ। ଆମ ମନ ଭିତରେ କୃପଣ ଭାବ ରହିଛି, ଆମ ମନ ଭିତରେ ସମର୍ପଣର ଭାବ ରହିଛି, ଆମ ମନ ଭିତରେ ଅର୍ପଣ ଭାବ ରହିଛି, ଆମ ମନ ଭିତରେ ତର୍ପଣ ଭାବ ରହିଛି। ଯିଏ ବି ଆସୁ, ସମର୍ପଣ ନେଇ ଆସୁ, ମହାପ୍ରଭୁ ତାକୁ ଦେଇଦେବେ। ତର୍ପଣ ଭାବ ନେଇକି ଆସୁ, ପ୍ରଭୁ ତାକୁ ଦେବେ। ଅର୍ପଣ ଭାବ ନେଇକି ଆସୁ, ପ୍ରଭୁ ତାକୁ ଦେବେ। କୃପଣଟିଏ ଆସିଲେ ବି ପ୍ରଭୁ ତାକୁ ଦେବେ, କାରଣ ପ୍ରଭୁ ତାର। ଯୋଉ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଭାବନାରେ ତୋର ମୋର ଭେଦଭାବ ନଥାଏ, ସେ ସମସ୍ତଙ୍କର। ଯେଭଳି ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା ପ୍ରତ୍ୟେକଙ୍କ ପାଖରେ ସୂର୍ଯ୍ୟ କିରଣ ତାଙ୍କର ବିଛାଡ଼ିତ କରନ୍ତି, ସେଇଭଳି ସଂସାରର ପ୍ରତ୍ୟେକ ପ୍ରାଣୀ ଭଗବାନଙ୍କର ସତ୍ତାକୁ ଅନୁଭବ କରନ୍ତି। କେହି ନାହିଁ ଏମିତି ଭଗବାନ ସତ୍ତା ଅନୁଭବ କରୁନଥିବ ବୋଲି। ପ୍ରତ୍ୟେକ ପ୍ରାଣୀ। ସେଥିପାଇଁ ମହାପ୍ରଭୁ କୁହାଯାଇଛି ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥ। ସମସ୍ତ ପ୍ରାଣୀମାନେ, ଆମେ ଗୋଟିଏ ପ୍ରାଣୀ, ସର୍ବଶ୍ରେଷ୍ଠ ପ୍ରାଣୀ ମଣିଷ। ସୃଷ୍ଟିରେ ଆଉ କେତେ ପ୍ରାଣୀ ମହାପ୍ରଭୁ ସୃଷ୍ଟି କରିଛନ୍ତି, ଦୃଶ୍ୟ ଅଦୃଶ୍ୟ ପ୍ରାଣୀ, କୀଟ ପତଙ୍ଗ, ପୋକ ଜୋକଠୁ ଆରମ୍ଭ କରି କେତେ କ'ଣ ସେ ସୃଷ୍ଟି କରିଛନ୍ତି। ସମସ୍ତଙ୍କ କଥା ସେ ଚିନ୍ତା କରନ୍ତି। ଆକାଶରେ ଉଡ଼ୁଥିବା ପକ୍ଷୀର ଚିନ୍ତା କରନ୍ତି, ଧରିତ୍ରୀରେ ବୁଲୁଥିବା ପିମ୍ପୁଡ଼ିର କଥା ସେ ଚିନ୍ତା କରନ୍ତି, ଜଙ୍ଗଲରେ ବୁଲୁଥିବା ବାଘ କଥା ତାଙ୍କୁ ଚିନ୍ତା ପଡ଼େ, ଘରେ ବୁଲୁଥିବା ବିଲେଇ କଥା ମଧ୍ୟ ତାଙ୍କର ଚିନ୍ତା ପଡ଼େ।
ସେ ସମସ୍ତଙ୍କର ନାଥ, ଜଗତବାସୀଙ୍କର ନାଥ, ସେ ସମସ୍ତଙ୍କର ପ୍ରାଣ। ସେଥିପାଇଁ କୁହାଗଲା ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଧ୍ବଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ, ପୁଣ୍ୟତା ଏବଂ ଉପଭୋଗ ମଧ୍ୟ ଏ ସମସ୍ତ ପ୍ରଦାନ କରିଛନ୍ତି ମହାପ୍ରଭୁ। କାରଣ ମହାପ୍ରଭୁଙ୍କର ଭବ୍ୟ ଦିବ୍ୟ ଉପଭୋଗ୍ୟ ସେବା ହେଉଛି ଧ୍ବଜାବନ୍ଧା ସେବା। ଯେମିତି ତୀର୍ଥରାଜ ମହୋଦଧିକି ଗଲେ ଉପଭୋଗ କରିବେ ଏବଂ ଅନୁଭବ କରିବେ, ସେଇଭଳି ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦେଖିବେ, ସେବାକୁ ଦେଖିବେ, ସେଠି ଭବ୍ୟର ଭାବ ଆସିଥାଏ, ଦିବ୍ୟର ଭାବ ଆସିଥାଏ। ଦିବ୍ୟ ଚକ୍ଷୁ, ଦିବ୍ୟ ଭାବ ଏସବୁ ମହାପ୍ରଭୁଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ସେ ଦିବ୍ୟତାର ପ୍ରତୀକ ପ୍ରଭୁ ଜଗନ୍ନାଥ, ଭବ୍ୟର ପ୍ରତୀକ ପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁଙ୍କ ପାଇଁ ଆମେ ସବୁକିଛି ସମ୍ଭବ ହେଉଛି ଏହା ସ୍ୱୀକାର କରିବା। ଦର୍ଶନ କଲେ ହଳଦିଆ ରଙ୍ଗର ପତିତପାବନ ସହିତ ନୀଳଚକ୍ରର ଦର୍ଶନ, ଏ ଦର୍ଶନ ଭିତରକୁ ଆମେ ଯିବା, ଅନ୍ତରର ଦର୍ଶନ କରିବା। ପରମଶାସ୍ତ୍ର ଭାଗବତ ତୃତୀୟ ସ୍କନ୍ଦ ଆଜି ରହିଛି ଆପଣମାନଙ୍କ ପାଇଁ 29 ଅଧ୍ୟାୟ। କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ପ୍ରଭୁ ଗୋବିନ୍ଦଙ୍କ ଚରଣାରବିନ୍ଦ ତଳେ ଏ ଆତ୍ମାକୁ ସମର୍ପି ଦେଇ ପ୍ରଭୁଙ୍କର କୃପାବନ୍ଧୁଙ୍କର କୃପାକୁ ଅପେକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ ଓ ଭାଗବତ ପାଠ।